ଏସଓ ପରୀକ୍ଷାରେ ମହାଘୋଟାଲା। ଏ ଘୋଟାଲା ଆମେ କରୁନୁ, ଏ ଘୋଟାଲା କହୁଛନ୍ତି କିଛି ଛାତ୍ରମାନେ। ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଦେଖିପାରୁଥିବେ, ଇଏ ହେଉଛି ଜୟଦେବ ଭବନ ଦୃଶ୍ୟ। ଜୟଦେବ ଭବନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକତ୍ର ହୋଇଛନ୍ତି। ତାଙ୍କର ଗୋଟିଏ ଦାବି କି ଏଏସ୍ଓରେ ମହାଘୋଟାଲା ହୋଇଛି। ପାଖାପାଖି 245 ମାର୍କ ରଖିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଚାକିରି ମିଳିନଥିଲା। ଯିଏ 112 ନମ୍ବର ରଖିଥିଲେ ତାଙ୍କୁ ଚାକିରି ମିଳିଥିଲା। ଅର୍ଥାତ୍ ପାଖାପାଖି କେଉଁମାନେ 50 ଲକ୍ଷ, କେଉଁମାନେ 25 ଲକ୍ଷ ଦେଇ ଚାକିରିରେ ନିଯୁକ୍ତି ହୋଇଛନ୍ତି, ଯାହା ସେ ଦାବି କରୁଛନ୍ତି। ତେବେ ପାଖାପାଖି 50 ଜଣ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଗୋଟେ ଅଭିଯୋଗ କରୁଛନ୍ତି କି ପଇସା ଦେଇକି ଏଏସ୍ଓରେ ଚାକିରି କରିଛନ୍ତି, ଏଇଟା ବାସ୍ତବ ସତ କି?
ସାର୍ ଦେଖନ୍ତୁ, ଆମ ପାଖରେ ତ କିଛି ପ୍ରୁଫ୍ ନାହିଁ, ମୁଁ କହିବି ସତ କଥା, କିନ୍ତୁ ମୁଁ ଯେତିକି ସ୍କୋର କରିଛି, ମୋଠୁ କମ୍ ସ୍କୋର କରିକି ମଧ୍ୟ ପିଲା ପାଇଛନ୍ତି। ପିଲା ଏମିତିକି ଏକ୍ଜାମିନେସନ୍ ହଲ୍ରେ ଆବସେଣ୍ଟ ରହିକି ମଧ୍ୟ ତାଙ୍କର ଲିଷ୍ଟରେ ନାଁ ଅଛି। ତ OPSC ଯେଉଁ ଦାବି କରୁଛି ଯେ ସବୁବେଳେ ଆମେ ଟ୍ରାନ୍ସପାରେଣ୍ଟ ମେଥଡ଼କୁ ଫଲୋ କରୁ, ତ ନିହାତି ଏଠି OPSC ଉପରେ ସନ୍ଦେହ ଆସିବାଟା ସ୍ୱାଭାବିକ। ଯଦିଓ କିଛି ପ୍ରୁଫ୍ ନାହିଁ, କିଛି ଏଭିଡେନ୍ସ ନାହିଁ, କିଛି ଡାଇରେକ୍ଟ ଏଭିଡେନ୍ସ ନାହିଁ ଆମ ପାଖରେ, କିନ୍ତୁ ଏଇ ସବୁ ଘଟଣାକୁ ଦେଖିକି ତ ନିହାତି ମନରେ ସନ୍ଦେହ ଆସୁଛି ଯେ OPSC ସତରେ ଟ୍ରାନ୍ସପାରେଣ୍ଟ କି ନାହିଁ।
OPSC exam ପାଇଁ ଆପଣ କେତେ ପରିଶ୍ରମ କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପଇସା ଦେଇକି ଯେଉଁମାନେ ବିନା ପରିଶ୍ରମ କରିଥିଲେ ସେମାନେ ଚାକିରି ପାଇଲେ, ଆପଣ ପରିଶ୍ରମ ବୃଥା।
ସାର୍ ଦେଖନ୍ତୁ, ମୁଁ ଯେଉଁ 1104 ଜଣ ପିଲାଙ୍କର ମାନେ ଲିଷ୍ଟ ଯେଉଁ ପବ୍ଲିଶ ହେଇଛି, ମୁଁ ଜାଣିନାହିଁ ସେମାନେ ମୋଠୁ ଅଧିକ ରଖିଛନ୍ତି। କିଛି ପିଲାଙ୍କର ତ ହଁ ନିହାତି ଅଛି, ମୋ ଜଣାଶୁଣା ପିଲା ଭିତରେ କିଛି ପିଲା କମ୍ ରଖିକି ପାଇଛନ୍ତି, କିନ୍ତୁ ଯେଉଁ 1104 ଜଣ ପିଲା, ମୁଁ ଚାହୁଁଛି ବର୍ତ୍ତମାନ ତାଙ୍କର ମାର୍କଟା ପବ୍ଲିଶ କରାଯାଉ, ସୋ that ମୁଁ ଜାଣିପାରିବି ଯେ କେଉଁ ପିଲାମାନଙ୍କର କେତେ ମାର୍କ ରଖିକି ସିଲେକ୍ଟ ହେଇଛି। ଯଦି ଆଜ୍ଞା ପିଲା ମୋଠୁ ଅଧିକ ମାର୍କ ରଖିକି ମେରିଟ୍ରେ ପାଇଥିବେ, ମୋର କିଛି ଅବଜେକ୍ସନ୍ ନାହିଁ, ସେମାନେ ପାଆନ୍ତୁ। ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ଯେଉଁମାନେ ରିଅଲି ପୋଷ୍ଟ ପାଇବାକୁ ଯୋଗ୍ୟ, ସେମାନେ ହିଁ ପାଆନ୍ତୁ। କିନ୍ତୁ ଆଜ୍ଞା ଅନ୍ୟାୟରେ କିଏ ଜଣେ ମାନେ ଅନ୍ୟାୟରେ କେହି ବଞ୍ଚିତ ନ ହୁଅନ୍ତୁ।
କେତେଟା ପୋଷ୍ଟ ବାହାରିଥିଲା ଆଉ ଆପଣ କେବେ ଏକ୍ଜାମ୍ ଦେଇଥିଲେ?
ସାର୍, 796ଟା ପୋଷ୍ଟ ଆସିଥିଲା ଆମର। ତ ସାର୍ ମୁଁ ୟା ପାଇଁ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2021 ମସିହା ଫେବୃଆରୀ ମାସରୁ ଅନେଷ୍ଟଲି। ତା ପୂର୍ବରୁ ମୁଁ UPSC ଦେଇଥିଲି, କଟି ଯାଇଥିଲି 5 ମାର୍କ ପାଇଁ ପ୍ରିଲିମ୍ରୁ। ରିସେଣ୍ଟଲି OPSC ବି ଦେଇଥିଲି, 0.7 ପାଇଁ ମୋର କଟିଥିଲା ପ୍ରିଲିମ୍। କିନ୍ତୁ ମୁଁ ସେତେବେଳେ ଡେଡିକେଟେଡ଼ କେବଳ ASO ପାଇଁ ଥିଲି, ଯଦିଓ ମୋର ମାଇଣ୍ଡରେ ଥିଲା ମୁଁ ସିଭିଲ୍ ସର୍ଭିସ୍ ହେବି ବୋଲି, କିନ୍ତୁ ଡେଡିକେଟେଡ଼ଲି ପ୍ରିପେୟାର ମୁଁ କରୁଥିଲି ASO ପାଇଁ। ସେତେବେଳେ ଯେତେବେଳେ ମୋ ମା ଯିଏ, ମୋ ମଦର ଯିଏ, ସେ ମୋତେ କହିଥିଲେ, ବହୁତ ଲୋକ କହିଥିଲେ, କହିବି ଥିଲେ ଯେ ମୋତେ ଯେ ଦେଖେ ଏଇ ଟିକେ ମେରିଟ୍ ପିଲା ପାଆନ୍ତିନି। ତ ମୁଁ ତାଙ୍କୁ ଗୋଟେ କଥା କହିଥିଲି ଯେ ନାଇଁ, ଯେହେତୁ ସତ୍ୟଜିତ ମହାନ୍ତି ସାର୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଉପରେ ଫେଥ୍ ଅଛି। ଇଭେନ୍ ମୁଁ ଯେତେବେଳେ ଶୁଣିଲି ବି ଏମିତି ଏମିତି ହେଉଛି, ମୁଁ ତା ପୂର୍ବରୁ ବି ସାର୍ଙ୍କୁ ଏକ୍ଜାମ୍ ଦେଇସାରିବା ପରେ ବି ଗୋଟେ ଟ୍ୱିଟ୍ କରିଥିଲି, ଗୋଟେ ଲେଟର୍ଟେ ଲେଖିକି ସାର୍ଙ୍କୁ ପଠେଇଥିଲି, ଯେଉଁଟା ମୁଁ କ୍ଲିୟରଲି ମେନସନ୍ କରିଥିଲି, ସାର୍ ମୁଁ ଏଇସବୁ ଜିନିଷ ଶୁଣିବାକୁ ପାଉଛି, ଆପଣ ଯେହେତୁ ଅର୍ଗାନାଇଜେସନ୍ ଇନଷ୍ଟିଟ୍ୟୁସନ୍ ହେଡ଼୍, ଆପଣ ୟା ପ୍ରତି ଧ୍ୟାନ ଦେବେ। କିନ୍ତୁ ମୋତେ କିଛି ରେସ୍ପନ୍ସ ମିଳିଲାନି। ଆଉ ଏବେ ଆପଣ ଏବେ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ।
ନିହାତି ଭାବରେ ଏବେ ନିକଟରେ ଏଏସ୍ଓ ରେଜଲ୍ଟ ବାହାରିଥିଲା, ଆଉ ଯେଉଁ ରେଜଲ୍ଟକୁ ନେଇ ଅନେକ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ ପାଇଛନ୍ତି, କାରଣ ଦୀର୍ଘ କିଏ ବର୍ଷେ କିଏ 2 ବର୍ଷ ଧରିକି ପ୍ରିପାରେସନ୍ କରିଥିଲେ ଏଏସ୍ଓ ଏକ୍ଜାମ୍ ପାଇଁ, ଏଏସ୍ଓ ଏକ୍ଜାମ୍ ମଧ୍ୟ ଦେଇଥିଲେ, ଭଲ ମାର୍କ ମଧ୍ୟ ରଖିଥିଲେ, କିନ୍ତୁ ନିକଟରେ ଯେତେବେଳେ ତାଙ୍କର ଚାକିରି କରିବା ସମୟ ଆସିଲା, ଚାକିରିରେ ସେ ନିଯୁକ୍ତି ହେଲେ ନାହିଁ। ତେବେ ଦେଖିପାରୁଥିବେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ପାଖାପାଖି ଭାଇ, କ'ଣ କହିବେ, ଏଏସ୍ଓ ଏକ୍ଜାମ୍ରେ ମହା ଘୋଟାଲା ହେଇଛି ଆପଣ କହୁଛନ୍ତି, ଏଇଟା ସତ କି?
ହଁ, ଲାଗୁଛି ତ ଘୋଟାଲା ହେଲା ଭଳିଆ, କାରଣ ବହୁତ 260 270 ପିଲା ରଖି ପାଇନାହାନ୍ତି, 212 13 ରଖି ପିଲା ପାଇଛନ୍ତି, ତ ଏଇଟା ଘୋଟାଲା ହିଁ ହେଇଥିବ।
କାହିଁକି ଲାଗୁଛି ଘୋଟାଲା ହେଇଛି? ଆପଣ କେତେ ଦିନ ଲାଗିଥିଲା ପରିଶ୍ରମ କରିବା ପାଇଁ?
ମୁଁ ପାଖାପାଖି ଯେବେ ବାହାରିଲା ଆମର ଏଏସ୍ଓର, ଆମର ଯେତେବେଳେ ଆମେ ଫର୍ମ ଭରିଲୁ ଅଲମୋଷ୍ଟ ଡିସେମ୍ବର ପାଖାପାଖି, ସେବେଠୁ ଲାଗିଥିଲି। ଆଉ ମୁଁ ଭାବିଥିଲି ମେରେ ଏକ୍ଜାମ୍ ହେବ, ବହୁତ ପଢ଼ିଥିଲି। ତାପରେ କିନ୍ତୁ ଅଗଷ୍ଟ ଏମାନେ କଲେ, ଭଲ ଜିନିଷ କଲେ, ଆମକୁ ଟାଇମ୍ ମିଳିଲା, ଆମେ ଘୁଞ୍ଚେଇଲେ, ଆମେ ପଢ଼ିଲୁ, ବହୁତ ସବୁ ପିଲା ପରିଶ୍ରମ କରିଛନ୍ତି, ମୁଁ ଏକୁଟିଆ କଥା କହୁନି, ବହୁତ ପରିଶ୍ରମ କରିଛୁ ଆମେ। କିନ୍ତୁ ଆମ ଟ୍ରାନ୍ସପାରେନ୍ସିରେ ଆମକୁ ରେଜଲ୍ଟଟା ମିଳୁନି, ଆମକୁ ସବୁବେଳେ ସନ୍ଦେହ ହେଉଛି। ଆଉ କିଛି କାରଣ ଅଛି, ପ୍ରୁଫ୍ ବି ଅଛି। ପ୍ରଥମତଃ ତ ଆପଣ ଓଡ଼ିଆ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପକେଇଲେ, ମ୍ୟାଥରେ କୋଶ୍ଚିନ୍ ରିପିଟ୍ କରିଛନ୍ତି, ଅପସନ୍ରେ ଯେଉଁ ଆନ୍ସର୍ ରହିବା କଥା ସେ ଅପସନ୍ରେ ଆନ୍ସର୍ ନାହିଁ। ଗୋଟେ କୋଶ୍ଚିନ୍ର ଆନ୍ସର୍ ଏ ବି ହେଇପାରିବ, ବି ବି ହେଇପାରିବ, ଆମେ ବି ଦେଲେ ଆପଣ ଏ କରି କାଟିଦେବେ, ଆଉ ଆମେ ଏ ଦେଲେ ଆପଣ ବି କରି କାଟିଦେବେ। ଏମିତି ବହୁତ ହେଇଛି, 7-8 କୋଶ୍ଚିନ୍ ତ ଆଉଟ୍ ଅଫ୍ ସିଲାବସ୍ ଭୁଲ ଭାଲ ଏମିତି ରହିଛି। ତ ଆମର ଗୋଟେ ପ୍ରଥମ ଦାବି କି ଆମକୁ ଇଣ୍ଡିଭିଜୁଆଲ୍ ପିଲାଙ୍କ ମାର୍କ ଦରକାର, କେତେ କ'ଣ ଆମେ ସବୁ ରଖିଛୁ। ଦ୍ୱିତୀୟ ଜିନିଷ, ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ସବୁ ଦରକାର। ଆମକୁ ଦରକାର ଆମର କେତେ କଟଅଫ୍ ଗଲା ପ୍ରିଲିମ୍ସର, ଆମେ ଜାଣିବା ଦରକାର ଆମେ କାହିଁ କଟିଲୁ, ଆମର ଅଧିକାର ଅଛି, ଏ ଡେମୋକ୍ରାସି ଏଇଟା। ତାପରେ ଦ୍ୱିତୀୟ ଜିନିଷ ଆମକୁ ଦରକାର ଆନ୍ସର୍ କି। ଆପଣ ତ ନିହାତି ଆନ୍ସର୍ କିରେ ଆପଣ ଇଭାଲୁଏଟ୍ କରିଥିବେ ନା ପ୍ରିଲିମ୍ସ, ଆମର ଯେଉଁ ମାର୍କ ଆପଣ ଆନ୍ସର୍ କିରେ କରିଥିବେ, କଟଅଫ୍ ମାର୍କ ଆପଣ ନିହାତି ଯାହା ବାଛିଥିବେ। ତ ସେଇ ଦୁଇଟା ଜିନିଷ ଆମକୁ ଦରକାର। ଆଉ ତା ବିନା ତ ଆପଣ କରିନଥିବେ। ଯଦି ଦରକାର ଆମ ଆପଣ କହୁଛନ୍ତି କି ଆମେ ଲାଷ୍ଟକୁ ଦେବୁ, ଲାଷ୍ଟକୁ ଦରକାର ନାହିଁ ଆମକୁ, ଏବେ ହେଲେ ଆମେ କିଛି କରିପାରିବା, ଆମେ ଗୋଟେ ଆନ୍ଦୋଳନ ନେଇପାରିବା। ଆଉ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେ କରାଯିବ, କାରଣ ବହୁତ ପିଲା ଅଛନ୍ତି ଏଠି, ହଜାର ହଜାର ପିଲା ଅଛନ୍ତି, ପିଲା ବହୁତ କମ୍ ଆସିଛନ୍ତି। କାରଣ ପିଲା ଡରୁଛନ୍ତି, କୁହନ୍ତି ଟାର୍ଗେଟ୍ ହେଇଯିବେ। ଭାଇ, ଟାର୍ଗେଟ୍ କ'ଣ ହେବ? ଆମ ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ। ଆଉ ଗୋଟେ ପିଲା, ଭାଇ, ସେ ଫଟୋଟା ଦେଖେଇ ପାରିବି? ଗୋଟେ ଅଛି, ଦେଖନ୍ତୁ। ଇଏ ଗୋଟେ ପିଲା, ଇଏ ଗୋଟେ ମହାପୁରୁଷ ଜଣେ କିଏ, ତାଙ୍କର ଦେଖନ୍ତୁ ସିଗ୍ନେଚରରେ ତାଙ୍କର ଫଟୋ ଲାଗିଛି। ମାନେ ଏଇଟା ରିଜେକ୍ଟେଡ୍ ପିଲାଟେ ଡେଫିନେଟଲି ହେଇଥିବ ଫାଷ୍ଟରୁ। ହଁ, ଇଏ କିନ୍ତୁ ଇଏ ଭାଇ ସାହେବ ମେରିଟ୍ ଲିଷ୍ଟରେ ଅଛନ୍ତି, ଇଏ ସିଲେକ୍ଟେଡ୍, ସିଗ୍ନେଚରରେ ତାଙ୍କର ଫଟୋ ଅଛି, ସିଲେକ୍ଟେଡ୍। ଆଉ ଆମେ ପରିଶ୍ରମ କରି କିଛି ନାହିଁ। ଦାବି ଆମେ କହିଲୁ, ଆମର ଦରକାର ଇଣ୍ଡିଭିଜୁଆଲ ମାର୍କ। ପ୍ରଥମେ ଷ୍ଟେ କରାଯାଉ ଆମ ଡକ୍ୟୁମେଣ୍ଟ ଭେରିଫିକେସନ୍, ଆମକୁ ଆନ୍ସର୍ କି ଆଗ ଦରକାର, କଟଅଫ୍ କେତେ ପ୍ରିଲିମ୍ସର ଗଲା ଦରକାର, ପିଲାଙ୍କ ଇଣ୍ଡିଭିଜୁଆଲ ମାର୍କ ବାହାର କରନ୍ତୁ, ତାପରେ ଆପଣ ଯାହା କରିବା କଥା କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଟ୍ରାନ୍ସପାରେନ୍ସି ରଖନ୍ତୁ ସାର୍। ଆପଣଙ୍କୁ ହମ୍ବଲ୍ ରିକ୍ୱେଷ୍ଟ। ଆପଣ ଗୋଟେ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, UPSC ଆପଣ କ୍ଲିୟର କରିଛନ୍ତି, ଆମେ ଏଏସ୍ଓ ଅଛୁ, ଆମେ ଏଏସ୍ଓ ପାଇଁ ଲାଗିଛୁ, ଆପଣ OPSର ଚେୟାରମ୍ୟାନ୍ ସାର୍, ଆପଣ ଆମ ଦାବିଟି ଶୁଣନ୍ତୁ। ଆମେ ଗୋଟେ ଶିକ୍ଷିତ ପିଲା, କଲମ ଧରୁଛୁ, କଲମ ଧରିବାକୁ ଦିଅନ୍ତୁ, ଆଉ କିଛି ଧରିବାକୁ ବାଧ୍ୟ କରନ୍ତୁ ନାହିଁ।
ତେବେ ନିହାତି ଭାବରେ ଆମେ ଆଲୋଚନା କରୁଛେ, ଯାହା କହୁଥିଲେ ପ୍ରଥମେ ତ ଷ୍ଟେ କରିବା ଦରକାର ଏବଂ ଷ୍ଟେ କରିବା ପରବର୍ତ୍ତୀ ସମୟରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍କୁ ବନ୍ଦ କରିବା ପାଇଁ ନିହାତି ପାଖରେ ସେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି। କାରଣ ଯେଉଁଭଳି ଭାବରେ ଘୋଟାଲା ହେଇଛି, ସେ ଘୋଟାଲାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଯେତେବେଳେ 796ଟି ପୋଷ୍ଟ ବାହାରିଥିଲା, କିଏ ବର୍ଷେ କିଏ 2 ବର୍ଷ ଧରିକି ସଂଘର୍ଷ କରୁଥିଲେ। ସଂଘର୍ଷ କରିବା ପରେ ଯେତେବେଳେ ସେ ଏକ୍ଜାମ୍ ଦେଲେ, କିନ୍ତୁ ଏକ୍ଜାମ୍ରେ ମହା ଘୋଟାଲା ହେଇଛି। କିଏ 25 ଲକ୍ଷ ଦେଇକି, କିଏ 30 ଲକ୍ଷ ଦେଇକି ଏକ୍ଜାମ୍ ପାସ୍ କରିକି ଚାକିରି କରୁଛନ୍ତି। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ପାଠ ପଢ଼ିଥିଲେ, ସେମାନେ ଆଜି ରାଜରାସ୍ତାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାଙ୍ଗ ରିପୋର୍ଟ, ଭିଏମ୍ ନ୍ୟୁଜ୍।